ଆମେ ବର୍ତ୍ତମାନ ଧଉଳି ପାଖରେ ହେଲା ଏପଟ ନା ବାହାର ଡେକୋରେସନ ରାତିରେ ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖନ୍ତୁ।
ପ୍ରଣାମ। ଇଚ୍ଛା ହଉଛି ଓହ୍ଲେଇବି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ ଭିଡ଼। ଆପଣ ମାର୍କ କରିଥିବେ, ମୁଁ ଯେ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ, ଟାଇମ୍ ପଳେଇବ।
ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ତ ସମସ୍ତଙ୍କୁ ଫାଷ୍ଟ କହିଦେଉଛି, ଆଜି ହେଲା ପବିତ୍ର ରଜ, ମାନେ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ତ ରଜ ପାଇଁ ଏବେ ପ୍ରାୟ ସବୁଆଡ଼େ ଜାଣିଥିବେ ରଜ ମହୋତ୍ସବ ସବୁଆଡ଼େ ସେଲିବ୍ରେଟ୍ ହେଉଛି। ତ ସେଥିପାଇଁ ଆମର ବି ଧଉଳିରେ ରଜ ମହୋତ୍ସବ ସେଲିବ୍ରେଟ୍ ହେଉଛି, 3 ଦିନ ଧରି ହେବ। ତ ଆଜି ହେଲା ଡେ ୱାନ୍। ତ ଚାଲନ୍ତୁ ଯିବା, କ'ଣ କେମିତି ସବୁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆଉ ମୁଁ ଭାବିଛି 3 ଦିନର ବ୍ଲଗ୍ଟା ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ହିଁ ଆଡ଼୍ କରିକି ଦେଖେଇବି। ତ ଫାର୍ଷ୍ଟ ଦିନ ଆସିବେ ପପୁ ପମ୍ପମ୍, ସେକେଣ୍ଡ ଦିନ ଅସୀମା ପଣ୍ଡା, ଆଉ ଲାଷ୍ଟ ଦିନ ଆସିବେ ଆମର ସୁପରଷ୍ଟାର ଅନୁଭବ ମହାନ୍ତି। ତ ଚାଲ, ପୁରା ବ୍ଲଗ୍ଟାକୁ ଆପଣମାନେ ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଯେଉଁଠି ପୁରା ଆମର ସେଲିବ୍ରେସନଟା ହେଉଛି ସେଠିକି ଯିବା, ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ ସବୁ ହେଇଛି। ଆମେ ବର୍ତ୍ତମାନ ଧଉଳି ପାଖରେ। ଚାଲନ୍ତୁ, ଅଳ୍ପ ବାଟ ରହିଲା, ତାପରେ ଯାଇକି ରଜ ମହୋତ୍ସବ ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ ସବୁ ହେଇଛି। ଆଉ ଧଉଳି ପାଖରେ ହେଉଛି। ଧଉଳିଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠୁ ଯେ ରଜ ମହୋତ୍ସବଟା ପୁରା କେତେ ପୁରା କେଉଁ ଭଳିଆ ଭାବରେ ପୁରା ଅଲଗା ପ୍ରକାର ଭାବରେ ଆରେଞ୍ଜମେଣ୍ଟଟା ହେଇଥିବ। ମାନେ କେତେ ଲୋକ ଦେଖ ଯାଉଛନ୍ତି। ମାନେ ଆଜି ପୁରା ଲାଗୁଛି ଧଉଳି ପିକନିକ୍ କରିବାକୁ ଯାଇଛନ୍ତି ଆଉ କ'ଣ, ସେଇଭଳିଆ ଲାଗୁଛି ପୁରା ପ୍ରବଳ। ମାନେ ଧଉଳିରେ ସବୁବେଳେ ମାନେ ପ୍ରାୟ ଲୋକ କମିଯାଆନ୍ତି, ଏ ପ୍ରୋଗ୍ରାମ ଫୋଗ୍ରାମ ହେଲା ଟାଇମ୍ରେ ଲୋକ ପୁରା ଫୁଲ୍ ହେଇଯାଆନ୍ତି। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ପୁରା ଦୋକାନ ଫୋକାନ ସବୁ ହେଇଛି। ଭିତରୁ ଚାଲନ୍ତୁ ଯିବା।
ଜୟଶ୍ରୀ ଦାସ, ପ୍ରିୟା ପ୍ରିୟଦର୍ଶିନୀ ବେହେରା।
ପ୍ରୋଗ୍ରାମ ଅଲରେଡ଼ି ଚାଲିଛି, ପୁରା ମ୍ୟୁଜିକ୍ ଚେୟାର ବର୍ତ୍ତମାନ ଚାଲିଛି। ଏପଟେ ସବୁ କେତେ ଲୋକ ଦେଖନ୍ତୁ।
ଆସ। ତମ ନାଁ କଣ ମିସ୍ ଦେଖ, କଣ ତମ ନାଁ? ତମେ ଥାର୍ଡ ହେଇଛ। ମିତ୍ରା ତନୟା ସାହୁ। ବିଗ ହ୍ୟାଣ୍ଡ, ଜୋରଦାର ତାଳି ଆଜିର ଜୁନିୟର ମ୍ୟୁଜିକ ଚେୟାରରେ ମିତ୍ରା ତନୟା ସାହୁ ଥାର୍ଡ ହେଇଛନ୍ତି।
ଖେଳିବା ପାଇଁ ପଡିଛି।
ପ୍ଲିଜ ସାଉଣ୍ଡ ରହିছে ସେଇ ସଂସ୍କୃତି ପରମ୍ପରାକୁ ଯିଏ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛନ୍ତି, ସେ ଆଉ କିଏ ନୁହନ୍ତି, ଆମ ଅଞ୍ଚଳର ଏ ପାଞ୍ଚ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ଏବଂ ପପୁ ପମ୍ପମ୍, ତ ଆମେ ସମସ୍ତେ ସ୍ୱାଗତ କରୁଛୁ ପପୁ ପମ୍ପମ୍।
ପପୁ ପମ୍ପମ୍ ଆସିଗଲେ। ବର୍ତ୍ତମାନ ଅତିଥିମାନଙ୍କୁ ସବୁ ସମ୍ମାନିତ କରାଯାଉଛି, ଦେଖନ୍ତୁ। ଏପଟେ ସେପଟେ ପପୁ ପମ୍ପମ୍ ଆସି ପୁରା ଅଲରେଡ଼ି ରେଡ଼ି ହେଇକି ଠିଆ ହେଇସାରିଲାଣି, ମାନେ ଭିତରେ ଅଛନ୍ତି। ଏପଟେ ଆଙ୍କର ସବୁ ସରିଲେ ସେ ଆସିବେ। ଆଉ ଏପଟେ ସବୁ ଲୋକ। ଆଉ ଟିକେ ପରେ ପ୍ରୋଗ୍ରାମଟା ପୁରା ଷ୍ଟାର୍ଟ ହେଇଯିବ, ମେନ୍ ପ୍ରୋଗ୍ରାମଟା। ଆଉ ଏସବୁ ଉତ୍ତରୀ ଦେଇକି ସବୁ ସମ୍ମାନିତ ଚାଲିଛି।
ଶ୍ରୀପଲ ସାହୁ ଥାର୍ଡ।
ଡିଷ୍ଟ୍ରିବ୍ୟୁସନ ହେଉଛି।
ଯଥାଶୀଘ୍ର ଆସିବେ। ମୁଁ ଅନିତା ମ୍ୟାଡମଙ୍କୁ ଅନୁରୋଧ କରିବି, ସେ ତାଙ୍କର ପ୍ରାଇସ୍ ରିମେନ୍ ଦେବେ। ବିଗ ହ୍ୟାଣ୍ଡ, ଜୋରଦାର କରତାଳି ଦେବା।
ପ୍ରୋଗ୍ରାମ ଚାଲିଛି, ମାନେ ଯୋଉ ରେଟ୍ରେ ଗହଳି ହେଇଛି, ମାନେ ପୁରା ଫୋନ୍ ଫୋନ୍ କାଢ଼ିଲେ ବି କିଛି କାମ ଦଉନି, ଯୋଉ ରେଟ୍ରେ ପୁରା ସାଉଣ୍ଡ ହେଉଛି, କିଛି ଜଣାପଡ଼ୁନି। ତ ପ୍ରୋଗ୍ରାମ ପୁରା ଏନ୍ଜୟ କରି ଚାଲିଛି ପୁରା ଅଲଗା ପ୍ରକାର। ପପୁ ଆମ ଶୋଟା ଚାଲିବ, ତ ଚାଲନ୍ତୁ ଭିତରେ ଦେଖିବା। ହେଲା ଏପଟ ନା ବାହାର ଡେକୋରେସନ ରାତିରେ ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖନ୍ତୁ। ଆଉ ଏପଟେ ତ ସବୁ ଦୋକାନ ଫୋକାନ ପଡ଼ି ସବୁ। ଆଉ ଦେଖନ୍ତୁ, ଅଲଗା ପ୍ରକାର ଲୋକ ପୁରା ପ୍ରବଳ। ଚାଲ ଭିତରେ ଦେଖେଇ ଦଉଛି। ମାନେ ଲୋକ ପୁରା ପୁରା ଏନ୍ଜୟ କରୁଛନ୍ତି ପୁରା ଶୋକୁ, ପୁରା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ପୁରା ଲୋକ ପୁରା ଜାମ୍, ମାନେ ଲୋକ ସିଟ୍ ଫୁଲ୍ ହେଇକି ଲୋକ ପୁରା ଠିଆ ହେଇଛନ୍ତି।
ସବୁ ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପିଢ଼ି, ମଜା ନାହିଁ କିଛି ରେ, ମଜା ନାହିଁ କିଛି।
ଲୋକ ପୁରା ଶୋକୁ ଦେଖନ୍ତୁ, ଏନ୍ଜୟ କରୁଛନ୍ତି କେମିତି ପୁରା ଅଲଗା ପ୍ରକାର ଭାବେ।
ବନ୍ଦେ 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 ଉତ୍କଳ ଜନନୀ ବନ୍ଦେ।
ଏପଟେ ତ ଦୋଳି ଲାଗି ଦୋଳି ଲୋକ ଖେଳୁଛନ୍ତି ଦେଖନ୍ତୁ।
ଉତ୍କଳ ଜନନୀ ଓଡ଼ିଆ ପୁଅ ଭଳି ଶୁଭିବତୀ।
ଏପଟେ ସବୁ ଲୋକ ଦେଖନ୍ତୁ, ଏପଟେ ତ ସବୁ ଲୋକ ଠିଆ ହେଇଛନ୍ତି, ବାକି ଏପଟେ ସବୁ ଛୋଟ ପିଲା ସବୁ ଖେଳୁଛନ୍ତି ତାଙ୍କର ଦୋଳି। ଦୋଳି ଉପରେ ମଜା ନେଉଛନ୍ତି ବା ଦୋଳିଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ଦୋଳିଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଦୋଳିଟା ପୁରା ଦେଖନ୍ତୁ।
Thank you so much, Anil, you are a very good singer. ତମେ ଖାଣ୍ଟି ଓଡ଼ିଆ ଟୋକା।
ପୁରା ଅଲଗା ପ୍ରକାର।
ଆଜି ପ୍ରୁଭ୍ କଲ, ପ୍ରମାଣ କଲ।
ରେଡି।
ନିଶ୍ଚିତ ଭାବରେ ଏମିତି ଚାଲିବ।
ସବୁ ଗାଁ ଗହଳି ଆଗରୁ ଚାଲିଥିଲା, ଏବେ ଆଜିକାଲି ତ ବନ୍ଦ ହେଇଗଲାଣି। ଏବେ ପୁରା ତିଆରି ହେଇକି ହେଇଛି ଆଉ ଗଛରେ ଲାଗିନି, ତିଆରି ହେଇଛି। ଛୋଟ ପିଲା ପାଇଁ ଗୋଟେ ପଡ଼ିଛି ଦେଖନ୍ତୁ, ବଢିଆ ଦେଖୁଛି।
ସମସ୍ତେ ଅଛୁ, ଆମେ ସମସ୍ତେ ଗର୍ବ କରୁ ଆମେ ଓଡ଼ିଆ ବୋଲି। ହଁ କି ନାହିଁ? ମୁଁ କହିବି ଆମେ ଓଡ଼ିଶାବାସୀ, ଆପଣମାନେ କହିବେ ଆମେ ଭାରି ସାହସୀ। ଦେଖିବା କେତେ ମାତ୍ରାରେ ଆପଣ
ମାନେ ଛୋଟ ପିଲା ହେଇଥିଲେ କେତେ ମଜା ଲାଗିଥାନ୍ତା ଦେଖନ୍ତୁ, ଏମିତି ବସିକି ବୁଲିଥାନ୍ତି।
ଠିକ ଅଛି।
ବଡ଼ ପିଲା ହେଇଗଲେଣି ଆଉ କଣ ବୁଲିଲେ ହସିବେ ଲୋକ, ହସିବେ ଦେଖିଲେ।
କହିବେ ଆମେ ଭାରି ସାହସୀ। ଦେଖିବା କେତେ ଜୋଶ ଅଛି ଆପଣଙ୍କ ଭିତରେ।
ବଢିଆ ଲାଗୁଛି, ବଢିଆ।
ଆମେ ଓଡ଼ିଶାବାସୀ।
ଚାଲ ସେପଟୁ ସେପଟେ ଆହୁରି କେତେ କଣ ପଡେ ଦେଖିବା।
ନାଇଁ ଆଜ୍ଞା, ଶୁଭିଲାନି କାହାକୁ, ଟିକେ ଜୋର ସେ ହବା ଦରକାର। ଆମେ ଓଡ଼ିଶାବାସୀ।
ଏଇଟା ଗୋଟେ ପଡି ଛୋଟ ପିଲା ଦେଖନ୍ତୁ, ଏଇଟା ଗୋଟେ ବଢିଆ ଲାଗୁଛି ଦେଖନ୍ତୁ।
ଆମେ ସମସ୍ତେ ଏଇ ପର୍ବ ରଜ ପର୍ବକୁ ଏଇ ମଞ୍ଚରେ ପାଳନ କରିବା।
ପୁରା ଅଲଗା ପ୍ରକାର ଦେଖାଯାଉଛି। ବାଃ, ପୁରା ଛୋଟ ପିଲା ପୁରା ଏନ୍ଜୟ କରୁଛନ୍ତି ଆଉ।
ଯାହାକୁ ଅଲରେଡି ମୁଁ ଡାକି ସାରିଥିଲି ଆଜ୍ଞା, ସିଏ ଆସିବେ ଆପଣ ସମସ୍ତଙ୍କ
ଗୋଟେ ପଡିଛି ଛୋଟ ପିଲା ପାଇଁ ଦେଖନ୍ତୁ। ଆଉ ବାକି ଏପଟେ ପିଲା ଖେଳୁଛନ୍ତି, ଡେଉଁଛନ୍ତି ଗୋଟେ ଦେଖନ୍ତୁ। ଛୋଟ ପିଲା ହେଇଥିଲେ କେତେ ମଜା ଲାଗିଥାନ୍ତା ଦେଖନ୍ତୁ, ପୁରା ଏମିତି ଖେଳିଥାନ୍ତେ ବସିକି। ଦେଖନ୍ତୁ, ପୁରା ପୁରା ଏନ୍ଜୟ ଚାଲିଛି ଛୋଟ ପିଲାଙ୍କର ଦେଖନ୍ତୁ, ବଢିଆ ସେ ବଢିଆ ସେ ଖେଳୁଛନ୍ତି। ଅଲଗା ପ୍ରକାର ପୁରା ଦେଖାଯାଉଛି। ସିରିୟସଲି ମାନେ ପୁରା ବହୁତ ମଜା ଲାଗୁଛି। ବାକି ରଜରେ ପୁରା ମଜା ଆସିଯାଉଛି। ବାକି ଖାଲି ତ ଝିଅ ପିଲାଙ୍କର ଏଇଟା ପର୍ବ, କିନ୍ତୁ ଏଠି ଫିଲ୍ ହେବନି ଝିଅ ପିଲା ପର୍ବ ହେଲେ, ଏଠି ପୁଅ ପିଲା ପର୍ବ ବି ଲାଗିଛି। ପୁରା ଅଲଗା ପ୍ରକାର ପୁରା ମଜା, ପୁରା ଲୋକ ପୁରା ଆସିକି ମଜା କରୁଛନ୍ତି। ମାନେ ଲୋକ ପୁରା 2ଟାରୁ ଆସିକି ବସୁଛନ୍ତି ପୁରା। ଏବେ ରାତି 9ଟା ହେଇଗଲାଣି, ପ୍ରୋଗ୍ରାମ କେମିତି ଚାଲିଛି, ପ୍ରୋଗ୍ରାମ ପପୁ ଷ୍ଟାର୍ଟ ହେଇଗଲା। ଆଉ
ଭାଇ, ତାଳିର ବର୍ଷା ହବ।
ପପୁ ପମ୍ପମ୍ ଏବେ ଆସିବେ ଦେଖନ୍ତୁ, ଆସିଗଲେ ହ୍ୱାଇଟ୍ ବ୍ଲେଜର ପିନ୍ଧିକି। ତ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା, ସେଠି ଆପଣମାନେ ଦେଖାଉଛି ପୁରା ଅଲଗା ପ୍ରକାର ପୁରା କମେଣ୍ଟ ହବ, ପୁରା ଅଲଗା ପୁରା ମଜା ହବ।
ଜଣ ଅଛନ୍ତି ମୋ ଠାରୁ ବୟସରେ ବଡ଼, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇବି ଜଣ ଜଣକା, ଜୁହାର ହବା ନାକି ଟାଇମ୍ ହବ ନାହିଁ, ଭିଡ଼। ଆପଣ ମାର୍କ କରିଥିବେ, ମୁଁ ଯେ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ, ସମୟ ଗଡ଼ିଗଲାଣି ଆଜ୍ଞା। ଟୋକା ଓଡ଼ିଶାରେ ତ ବୁଢ଼ା ନାହାନ୍ତି ବର୍ତ୍ତମାନ, ଏରା ସିରିୟସ୍। ଓଡ଼ିଶାରେ ବର୍ତ୍ତମାନ 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଥରେ ଡାକ, ମାରିକି ଗାଲ ଫୁଲେଇ ଦେବେ। ହୁଁ ଆସୁ ରାଣ ଦାନ୍ତଟା ଦେଖେଇଦେଲେ ଆପଣ। ଯୋଉମାନଙ୍କ ଘରେ 2015 ପରେ ଛୁଆ ଜନ୍ମ ହେଇଛନ୍ତି, ସେମାନଙ୍କୁ ଥରେ ପଚାରନ୍ତୁ, ଏଗୁଡ଼ା ପିଲା? ମତେ ଲାଗୁଛି ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ, ମିସ୍ କଲ ଡାଏଲ କଲ, କିଚ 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 ଏତିକି, ନହେଲେ ହ୍ୱାଟ୍ସଆପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି। ଏତିକି ବ୍ୟତୀତ ଆଉ ବଡ଼ କିଛି ଜାଣିଛ କି? କିନ୍ତୁ ଏଗୁଡ଼ା ଯୋଉ ଏବେ ଜନ୍ମ ହେଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ୱାଲପେପର ଚେଞ୍ଜ ହେଇଗଲା, ହଉଛି ନା ନାଇଁ? ଛୋଟ ପିଲାଙ୍କ କଥା କହିବି, ଟୋକାଙ୍କ କଥା କହିବି, ଯାହା ଯାହା କଥା କହିବି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଚ ପାଚ। ଟୋକା ହାତ ଟେକିଲ। ଓ ଏଇ ଯୋଉ ଟୋକା ହାତ ଟେକିଲେ, ରାଣ ପକେଇକି ନାନୀ କହିବେ ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି। ଆଙ୍କ ଉପରେ ଚାରି ଚାରିଟା ସିନେମା କରିସାରିଲେଣି, ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ହିଟ୍, ରଙ୍ଗିଲା ଟୋକା ହିଟ୍, ଚୌକା ଛକା ଗୋଟେ କରିଥିଲି, ସେ ଟୋକା ଷଣ୍ଢ ଟୋକା ଗୋଟେ କଲି, ତାଇ ବି ହିଟ୍। ମାନେ ଟୋକାଙ୍କର ମାପ ମୁଁ ଜାଣିଗଲି। ଫାଷ୍ଟ ଭାବିଥିଲି କରିବି ମାଷ୍ଟର ପୁଅ, ଆମ ପିଲା ସୁନା ପୁଅ, ଯୋଉଗୁଡ଼ା ହେଇନାହାନ୍ତି।
ଯୋଉଗୁଡ଼ା ହେଇକି 4-5 ବର୍ଷ ହେଇଗଲାଣି, ତାଙ୍କ ମୁହଁ ଦେଖିବ ଯେମିତି 200 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କଣ ହେଇଛି? ହଁ, କଣ ନା ସେ କଣ ବର୍ବାଦ, କଣ ଲାଇଫ ବର୍ବାଦ। ବେ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1ଟା ବେଳେ ଘରକୁ ଆ, କେହି ଗୋଟେ ପଚାରୁ ନଥିଲେ ପୁଅ ଆଇଲା ଗଲା। କଣ ଗୋଟେ ବାହା ହେଇଗଲି, ରାତି 10ଟା ବେଳେ ଘରେ ପାଦ ଦଉଛି, ସ୍ତ୍ରୀ କହୁଛି ପାଟି ସଙ୍ଗେଇଲା, ପିଇକି ଆଇଛନ୍ତି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। କାଲି ପରା କହିଥିଲ ମୋ ଦିହ ଛୁଇଁକି ପିଇବନି, ପୁଲି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି କାହିଁ କାନ୍ଦୁଛୁ ତୁ, ତୋ ଦିହ ଛୁଇଁଥିଲି ମୁଁ। ନରମ ନରମ ଗାଲ ଦେଖି ହଉଛି ବିକଳ, ହେଲୋ କର୍ମି ଭାବି ମୁଁ ହେଇଗଲି କାଙ୍ଗାଳ। ମତେ ଦେଖି ମୁହଁଟାକୁ ମୋଡ଼ି ଦଉଛୁ କେନେ, ଚକାର ଚେହେରାଟା ତୋର ଦେଖି ସବୁଦିନେ। ଲୁକେଇ ମୁକେଇ କହିପାରିବିନି, ସିଧା କହୁଛି ଲୋ ପୋଡ଼ା ମୁହିଁ ପ୍ୟାର ତତେ କରମି। ନଇଲେ ଜଳ ବାକିଆ ପାଳ ହଁ କରିଦେଲେ କରିବି ଖେଳ, କରିବି ଖେଳ, କରିବି ଖେଳ। ଧଉଳି ଗାଁର ଟୋକା ପୁରା କଥାରେ ପକ୍କାରେ, ତୁ ଖରା ବେଳେ ଆସିବୁ ତୋତେ ଦେବି ଗୋଟେ ପାନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଯିବ ମନ।
ଗୋଲାମ ଜାଗା ହରି ବୋଲ।
ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି।
ଗୋଡ଼ କାଟିଲା ବେଳ ଟିକେ।
ଝଗା ଝଗା ତେନ୍ତୁଳି ଫଳେ ବାଗା।
ସମସ୍ତେ ମିଶିକି ଗାଇବା। One, two, three.
ଲଚକମଣି ମଧୁରା ବେଣୀ ଆଲୋ ମୋହରି ମନ ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁନ୍ଦ।
ମିଳିଛି
ଛାତିର ତୁ ଧଡ଼କନ ବୋଲାରେ ଧକ ଧକ ଆଲୋ ମୋ ସରମିଲତା।
ନୁହେଁ ଜମାରୁ ବଙ୍କା, ସମସ୍ତେ କହନ୍ତି ଆମକୁ।
ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
Come on, everyone, let's put your hands together and make some noise. Everyone for Anubhav.
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରଣ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବାକି ମୁଁ 3 ଦିନ ବ୍ଲଗ୍ ଗୋଟେ ବ୍ଲଗ୍ରେ ଆଡ଼୍ କରିଦେଲି। 3 ଦିନରେ ହେଇଥିଲେ ବହୁତ ବଡ଼ ହେଇଥାନ୍ତା, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ରେ day 1, day 2, day 3 କରିକି ଆଡ଼୍ କରିଦେଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ପୁରା ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇ ଦେଉଥାନ୍ତେ। ରହିଲି, ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।